୨୦୧୩ ମସିହା ଅକଟୋବର ୧୨ ତାରିଖ ଗଂଜାମ ଜିଲ୍ଲା ପାଇଁ ଥିଲା ଅଭିଶପ୍ତ ରାତ୍ରି। ଏହି ରାତିର ଦୃଶ୍ୟକୁ ମନେ ପକାଇଲେ ଏବେ ବି ଦେହ ଶିହରି ଉଠେ। ଏହି ଦିନ ଫାଇଲିନ୍ ଓଡ଼ିଶା ଉପକୂଳ ଛୁଇଁଥିଲା ଆଉ ଉଜାଡ଼ି ଦେଇଥିଲା ଅନେକଙ୍କ ସଂସାର। ରାତି ତମାମ ଫାଇଲିନ୍ ଚଳାଇଥିଲା ତାଣ୍ଡବ। ସକାଳ ହେବା ବେଳକୁ ସବୁ ହୋଇଯାଇଥିଲା ଚୁରମାର। ଭୟଙ୍କର ପବନ ସାଙ୍ଗକୁ ଅନବରତ ବର୍ଷା। ଦୀର୍ଘ ୨ ଘଣ୍ଟା ସମୟ ପର୍ଯ୍ୟନ୍ତ ପ୍ରକୃତି କରିଥିଲା ରାଜ। ଆଉ ନିମିଷକେ ମାତ୍ର ସମଗ୍ର ଗଞ୍ଜାମ ଜିଲ୍ଲା ହୋଇଯାଇଥିଲା ଚୁରମାର। ବଡ଼ ବଡ଼ ଗଛ ସାଙ୍ଗକୁ ସହରର ଲାଇଟ୍, ଘରଦ୍ୱାର, ଫସଲ ସବୁକିଛି ନଷ୍ଟ ହୋଇଯାଇଥିଲା। ସକାଳ ହେଲା ବେଳକୁ କ୍ଷତକୁ ସାଉଁଟିଥିଲେ ଜିଲ୍ଲାବାସୀ। ପ୍ରକୃତିର କରାଳ ରାତି କେତେ ଯେ ଭୟଙ୍କର, ଯିଏ ଅନୁଭବ କରିଛି ସତରେ ସିଏ ହିଁ ଜାଣିଛି। ଆଜିର ଦିନରେ ଏହି ଘଟଣାକୁ ମନେ ପକାଇ ସ୍ମୃତିକୁ ସାଉଁଟିଛନ୍ତି ଜିଲ୍ଲାବାସୀ।
ସମଗ୍ର ଗଞ୍ଜାମ ଜିଲ୍ଲା ପୁରା କ୍ଷୟକ୍ଷତି ଘଟିଥିଲା। ଏତଦ୍ୱାରା ପୁରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜନସାଧାରଣ ବହୁତ କ୍ଷତିଗ୍ରସ୍ତ ହୋଇଥିଲେ। ଠିକ୍ ଆଜି ଦିନ ଏ ଦିନ ଆସିଲେ ଆମକୁ ୪ ବର୍ଷ ପୂର୍ବେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଯାହା କ୍ଷୟକ୍ଷତି ହେଇଥିଲା, ସେ ଦିନଟି ପୁଣି ସ୍ମୃତି ଆମର ଭୟର ଗୋଟେ ସ୍ମୃତି ଖେଳିଯାଏ ମନରେ।
ଦେଖୁ ଦେଖୁ ଫାଇଲିନର ସେହି କରାଳ ରାତିକୁ ୪ ବର୍ଷ ବିତିଗଲାଣି। ହେଲେ କେତେକ କ୍ଷତିଗ୍ରସ୍ତ ଏବେ ବି ସରକାରୀ ସାହାଯ୍ୟରୁ ବଞ୍ଚିତ। ବ୍ରହ୍ମପୁର ସହରର କେତେକ ବସ୍ତି ସହ ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ମଧ୍ୟ ଭଙ୍ଗା ଦୁଦୁରା ଘର, ଛିଣ୍ଡା ପଲିଥିନ୍ ତଳେ ବିତୁଛି ଲୋକଙ୍କ ଜୀବନ।
ସରକାର ଏଥିପାଇଁ ବୋଲି ଅନେକ ବିଷୟ କରିଛନ୍ତି, କିନ୍ତୁ ବହୁତ ସଜଡ଼ା ଅଧେ ହେଇଛି ଆଉ ବହୁତ ଜିନିଷ ଗୁଡ଼ାଏ ଅସଜଡ଼ା ହେଇକି ଅଛି। ସେଗୁଡ଼ାକ କେମିତି ସଜାଡ଼ିବେ, ସେ ଯାକ ତୁରନ୍ତ ସଜାଡ଼ିବା ପାଇଁ ବୋଲି ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ତ କିଛି ନାହିଁ, ଆମର ତ ଯୋଉ ଅସୁବିଧା ଜରି ଫରି ଗୁଡ଼େଇକି ଆମେ ତ ସବୁ ଜାଗା ତ ସେଇଠି ଏକା ତ ଅଛୁ। ଆଉ ପିଲାମାନଙ୍କର ଅସୁବିଧା, ଆମମାନଙ୍କର ଅସୁବିଧା, କ'ଣ କରିବୁ? ବାହାରେ ଯାଉଛୁ, କଷ୍ଟ ପଡୁଛୁ, ଆଉଛୁ, ସେମିତି ଜାଗା ଖାଇ ପିଇକି ରହୁଛୁ। ସମସ୍ତେ ଆସିବେ ଆସିବେ ସବୁ କହୁଛନ୍ତି ଆଜି ମୋତେ।
୪ ବର୍ଷ ପୂର୍ବ କାଳରାତ୍ରିର ସ୍ମୃତିକୁ ସାଉଁଟି ସାଉଁଟି ମଣିଷ ଭଙ୍ଗା ପଲିଥିନ୍ ଘରେ ରହି ଜୀବନ ବିତାଉଥିବା ବେଳେ କେବେ ସରକାରୀ ସାହାଯ୍ୟ ସହଯୋଗ ମିଳିବ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।